ବାରଗଡ଼ିଆ ପାଖ ମୁଖ୍ୟ ରାସ୍ତାରେ ଡମ୍ଫର କ୍ରେନ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଡମ୍ଫର ଡ୍ରାଇଭର ଆହତ। କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ପାଖ ମୁଖ୍ୟ ରାସ୍ତାରେ ରାତି 7 ଘଟିକା ସମୟରେ ଏକ ଡମ୍ଫର ରାସ୍ତା ଡିଭାଇଡର କ୍ରସ୍ କରୁଥିବା ସମୟରେ ଅପର ପାର୍ଶ୍ୱରେ ଏକ କ୍ରେନ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଡମ୍ଫର ଡ୍ରାଇଭର ଆହତ ହୋଇଥିବା ବେଳେ ଅନ୍ୟ କାହାର କିଛି କ୍ଷତି ହୋଇନାହିଁ। ଆହତ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ପାଖ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.